ବ୍ଲକ୍ ସ୍ତରୀୟ ମିଳିତ ଯୁଗ୍ମ ଜନଶୁଣାଣୀ ଶିବର ବାଲିଆପାଳ ବ୍ଲକ ସମ୍ମୀଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ବାଲିଆପାଳ ବ୍ଲକର 28 ପଞ୍ଚାୟତରୁ ଶତାଧିକ ଲୋକ ଅଭିଯୋଗ ନେଇ ଆସିଥିଲେ। ମୁଖ୍ୟତଃ ଭତ୍ତା, ପକ୍କାଘର, ରାସନ ସମସ୍ୟା ନେଇ ଆସିଥିବା ବେଳେ କିଛି ଅଭିଯୋଗ ସ୍ପଟରେ ଜିଲ୍ଲାପାଳ ସମାଧାନ କରିଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକୁ ତଦନ୍ତ କରି ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାଲିଆପାଳ ଓ ସିଲାଙ୍ଗ ଥାନା ଅଞ୍ଚଳରୁ ଆଇନଗତ ସମସ୍ୟା ନେଇ ଆସିଥିବା ଅଭିଯୋଗଗୁଡ଼ିକ ଶୁଣିବା ସହ ବସ୍ତା ଏସ୍ଡିପିଓଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜନଶୁଣାଣି ନେଇ ବ୍ଲକ ପ୍ରଶାସନ ପକ୍ଷରୁ ବହୁଳ ପ୍ରଚାର ହୋଇନଥିବାରୁ ଲୋକମାନେ ଶିବିରକୁ ଆସିପାରିନଥିବାର ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ତେବେ ଆୟୋଜିତ ହୋଇଥିବା ଶିବିରରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେବା ସହ ବ୍ଲକ ସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଗାଁରୁ ଏକ ଘରିଆ କରିକି ରଖିଛନ୍ତି ଜମି ବାଡ଼ି ନେଇକି, ଆଉ ଜମି ବାଡ଼ିକି ଯାଇତେ ଦେବେନି, ଲଙ୍ଗଳ ସୁଦ୍ଧା ବନ୍ଦ କରିଛନ୍ତି, ଆଉ ରାସ୍ତାଘାଟକୁ ବାହାରତେ ଦଉନାହାନ୍ତି, ଆଉ ଦୋକାନ ବାଡ଼ି, ମନ୍ଦିର, ଏମିତି ଅନୁଷ୍ଠାନ ସବୁକୁ ଯିବା ପାଇଁ ମନା ହେଉଛି। ଜମି ବାଡ଼ି ବନ୍ଦ ହେଇଛି, ଚାଷ ବି କରିନାହିଁ ଏଥର। ଆମର ଘର ଭିତରେ ଆମର ମାନେ ଇଏ ହେଇକି ତାପରେ ଗାଁକୁ ଗଲୁ, ଗାଁର ବିଚାର ଦେଇଥିଲୁ, ଆଉ ବିଚାର ଦେଲା ପରେ ଆମ ବିଚାର
କାଇଁ, କିଏ କରୁଛି ଏସବୁ? ମାନେ କାହିଁକି, ମାନେ କ'ଣ ଘଟଣାଟା ମୋତେ କୁହନ୍ତୁ।
ଏଇ ଜମି ବାଡ଼ି ନେଇକି ଜମିର ବାଢ଼ କରୁଛନ୍ତି, ଆମ ଜାଗା ଉପରେ ଯେ ବାଢ଼ କରୁଛନ୍ତି ଆମ ମାନେ ଘର ଅଂଶୀଦାର, ମୋ ଦେଢ଼ଶୁର ଯିଏ, ସେଇ ତାଙ୍କ ନାଁ ହେଉଛି ସନ୍ତୋଷ ପାତ୍ର, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ମଞ୍ଜୁଲତା ପାତ୍ର।
କିଏ ବାଡ଼ କରୁଛି? କିଏ? ହଁ। ହଁ।
ତାଙ୍କ ଯେତେବେଳେ ଆମର ମୋ ଆଇବା ଭିତରେ ମୁଁ ବାହା ହେଇକି ଦ୍ୱିତୀୟ ଥର ଦୁଇଥର ନାହିଁ ମାନେ ଏଇ ଜମି ବାଡ଼ି ନେଇକି ବିଚାର ହେଲାନି। ଆଉ ଇଜମାଲିଆ ଜାଗା ରଖିଛନ୍ତି କିଛି, ଇଜମାଲିଆ ଜାଗା ଭରିବା ପାଇଁ ହେଉଛି ସେତେବେଳେ ଯେତେବେଳେ ଭାଗ ହେଲା ଭାଗ କରୁନଥିଲେ, ଏତେବେଳେ ଆମ ଜମିରୁ ତାଙ୍କର ନେବେ ବୋଲିକି ଯେ ଅଧେ ସେ ଇଜମାଲିଆ ଜାଗାର ଭରିବେ, ମାଟି ଖୋଳିକି ଜୋର ଜବରଦସ୍ତି କହୁଛନ୍ତି।
କୋଉ ଗାଁ? କୋଉ ଗାଁ ଆପଣଙ୍କର?
ମଝିପଡ଼ା ଗାଁ। ଆମ ଯେହେତୁ ମୋ ସ୍ୱାମୀ ଯେତେବେଳେ ବାରଣ କଲାରୁ ଯେ ମୁଁ ମୋ ଜାଗାରୁ ମାଟି ଦେବି ନାହିଁ, ଯେ କେନେ ସେତେବେଳେ ଭାଗ ହେଇଥିଲା ମୋତେ ତ ଦେଇ ଦେଇଥିଲ, ସେତେବେଳେ ଫେରେ ମୋ ଜାଗା ଫେରେ ଇଜମାଲିଆ ଇଏରୁ କିସ ପାଇଁ ନେଇକି ଭରେଇବେ, ସେଇ ମନା କଲା ନା ଏଇ ମାନେ ଏଇ ସବୁ ଗାଁର
ନା ଗଣ୍ଡଗୋଳଟା କ'ଣ ମାଟି ଉଠିବା ନେଇକି ହେଉଛି ନା କ'ଣ?
ଜମି ବାଡ଼ିର ବେଢ଼ା କରିନେଇଛନ୍ତି ତାଙ୍କର।
ହଁ।
ଯେତେବେଳେ ଆମେ ଗାଁ ଲୋକକୁ ବିଚାର ଦେଲୁ, ଗାଁ ଲୋକକୁ ବେଢ଼ା କଲା ପରେ ଡାକିତେ ଗଲୁ, ଗାଁ ଲୋକ କେହି ଆସିଲେନି ବୁଝିବା ପାଇଁ, ଆମ ଦେଖିତେ ବି ଆସିଲେନି। ଆଉ ହଉଛି ଯେ ଜମି ଜାଗାରେ ଯେ ଆମର ବାଢ଼ କରିନେଇଛନ୍ତି, ଗାଁ ଲୋକକୁ ଡାକିଲୁ, ଦେଖିଲେନି। ତାପରେ ବିଚାର ଦିଆହେଲା, ବିଚାର ବି କଲେ ନାହିଁ। ଏମିତି 10-15 ଦିନ ମାନେ ଗଡ଼ିଗଲା। ସେଇ ଦୋଷରୁ ମାନେ ତାଙ୍କର ଆମ ବିଚାର ଯେତେବେଳେ କଲେନି, ତାଙ୍କ ବିଚାର ଦେଲାରୁ ସେପଟୁ ଆଗେ କରିଦେଲେ। ଆମେ ପଇସା ଦେଇକି ବି ରଖିଥିଲୁ ବିଚାର ପାଇଁ, ସେ ପଇସା ବି ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଲିଖିତରେ ଦେଇଥିଲେ ନା କାହାକୁ ଥାନା?
ହଁ, ଦେଇଥିଲୁ ଆମେ ଗାଁ ମାଲିକ କତିରୁ, ଆମେ ମାନେ ବିଚାର ଦେଇଛୁ, 15 ଦିନ ଘୁଚିଗଲା। ତାପରେ ତାଙ୍କ ବିଚାରଟା ଯେତେବେଳେ ଦେଇଦେଲେ ସାଙ୍ଗେ ସାଙ୍ଗେ କରିଦେଲେ।
ଆଜି ଗ୍ରିଭିନ୍ସର କ'ଣ କହିଲେ ସାର୍?
ସାର୍କୁ ବୁଝିବେ କହିଲେ, ଆଉ କହିଲେ ସଞ୍ଜବେଳକୁ ଦେଖା କରତେ ଥାନାରୁ ଯାଇକି ଆଉ।
ଦେଖନ୍ତୁ, ବାଲିଆପାଳରେ 6-7 ମାସ ପୂର୍ବରୁ ନୂଆ ବହି କ୍ୟାମ୍ପ ହେଇଥିଲା। ସେ ଭିତରେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ପାଖାପାଖି 10,000 ଆପ୍ଲିକେସନ୍ ପେଣ୍ଡିଂ ଥିଲା। ୱିଥ୍ the multiple ରିଭ୍ୟୁଅର୍ ଏସବୁ କଲା ପରେ ତାକୁ ବହୁତ କମ୍ ହେଇଯାଇଛି। ଏବେ ଆମ ପାଖରେ 1500 ଆଖାପାଖି ପେଣ୍ଡିଂ ଅଛି, ତ ସେଟା ବି ଡିସ୍ପୋଜ ଜଲ୍ଦି ହେଇଯିବ। କିଛି କିଛି କେସ୍ରେ ଆଜି ଯେଉଁ ଅଭିଯୋଗ ଆସୁଥିଲା କି ତାଙ୍କର ଆଗରୁ ଯେଉଁ ଡିସାବିଲିଟି ପରସେଣ୍ଟେଜ ଥିଲା ସେଟା କମ୍ ହେଇଯାଇଛି, ବଟ୍ ସେଟା ତ ମେଡ଼ିକାଲ ଟିମ୍ ଡିସାଇଡ୍ କରେ, जो କ୍ରାଇଟେରିଆ ଅଛି ସେଇ ହିସାବରେ ଦିଅନ୍ତି। ବଟ୍ କିଛି କିଛି କେସ୍ରେ ଡିସାବିଲିଟି ପରେ ବି ନିଲ୍ ସାର୍ଟିଫିକେଟ୍ ବାହାର ଆସିଛି। ତ whether it is a technical fault or କ'ଣ ଇସ୍ୟୁ ଅଛି, ତାକୁ ସିଡିଏମ୍ଓକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ସବୁ କେସେସ୍କୁ ଅଲଗା ରଖିକି ତାକୁ ତଦନ୍ତ ମଧ୍ୟ ହେବ। और ଯୋଉଠି ପରସେଣ୍ଟେଜ କମ୍ ହେଉଛି, it is ମାନେ ସେଟା ମେଡ଼ିକାଲ କ୍ରାଇଟେରିଆ ହିସାବରେ ହୁଏ, ବଟ୍ ଯାଙ୍କର ଡିସାବିଲିଟି ହେଲା ପରେ ବି ନିଲ୍ ହେଇଯାଇଛି, ତ ଏଇଟା ଟେକ୍ନିକାଲ ଭୁଲ ଅଛି ନା କ'ଣ ଇସ୍ୟୁ ଅଛି, ସେଥିପାଇଁ ସିଡିଏମ୍ଓକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ମଧ୍ୟ ତାକୁ ଇନକ୍ୱାରି କରିବେ।
ସାର୍, ଖୋଲୁନାହିଁ ସାର୍ ଧାନ ମଣ୍ଡି ସାର୍। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖିଲୁ ସାର୍, ବର୍ତ୍ତମାନ ସିନା ଲୋକେ ଚାଷ କରୁଛନ୍ତି, ପଶ୍ଚିମବଙ୍ଗକୁ ମଧ୍ୟ କମ୍ ଦାମରେ ଲୋକେ ଚାଷୀ ଧାନ ବିକୁଛନ୍ତି, କିନ୍ତୁ ଧାନ ମଣ୍ଡି ସାର୍ ଖୋଲି ନାହିଁ ସାର୍।
ନାଇଁ, ଦେଖନ୍ତୁ, ଆମର ଯେଉଁ ଯେତେବେଳେ ଆମର ମଣ୍ଡି ଖୋଲେ ସେଟା ଡିଏଲସି ମିଟିଂରେ ଡିସାଇଡ୍ ହୁଏ। ଆଉ ଯେଉଁ ଡିଏଲସି ମିଟିଂ ହେଇଥିଲା ତାକୁ ଆମେ ସମସ୍ତ ମାନେ ସବୁ ଅନରେବଲ୍ ଏମଏଲଏ, ଏମପି ବସିକି ଡିସାଇଡ୍ କରିଥିଲେ। ଚାଷୀ ସଂଗଠନର ଲୋକ ମଧ୍ୟ ବି ଥିଲେ। ଯେଉଁ 29 ଡିସେମ୍ବର ଡେଟ୍ ଡିସାଇଡ୍ ହେଇଛି, ତ ତାପରେ ସେଟା ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଯେଉଁ ପ୍ରିପାରେଟରୀ ଆକ୍ଟିଭିଟି ଅଛି, ମଣ୍ଡି ରେଡ଼ି କରିବା, ଟେମ୍ପୋରାରୀ ସେଡ୍ ମଧ୍ୟ କରିବା, ସେଠି ଯେଉଁ ଇକ୍ୱିପମେଣ୍ଟ ଅଛି ସେଟା ଏବେ ଚାଲିଛି। और ଯେହେତୁ ଆମର ବାଲେଶ୍ୱର ବର୍ଡରିଂ ଷ୍ଟେଟ୍ ଅଛି, ସେଥିପାଇଁ ଯେଉଁ ଲୋକାଲ ତହସିଲଦାର ଅଛନ୍ତି ତାଙ୍କୁ ନେଇକି କିଛି ଭେହିକଲ୍ ମାଉଣ୍ଟେଡ୍ ଜିପ୍।
ମଧ୍ୟ ଥିବ, ଯୋଉଟାକି ଯଦି ବାହାରୁ କିଏ ଧାନ ଆସିଥିବ, ସେ ଧାନକୁ ଇମିଡ଼ିଏଟଲି ରୋକାଯିବ। ଲାଷ୍ଟ ଟାଇମ୍ ବି ଗୁଡ଼ାଏ ଥରେ ଚାଷୀମାନେ ଡାଇରେକ୍ଟଲି କଲ୍ କରିକି, ଜନସାମାନ୍ୟ ବି କଲ୍ କରିକି କହିଥିଲେ କୋଉଠି ଯେଉଁ ଧାନର ପିଲି ମାନେ ବାହାରେ ଆସୁଥିଲା, ସେତେବେଳେ ତାକୁ ଧରା ମଧ୍ୟ ଯାଇଛି, ଆକ୍ସନ୍ ମଧ୍ୟ ହେଇଛି। ଏଥରେ ଏ ସବୁ ଆକ୍ଟିଭିଟି ଯଥାରୀତି ଚାଲିଛି।
ସାର୍, କିଛି ଲୋକ ଅଭିଯୋଗ ଆଣୁଥିଲେ ଆଜି ଗ୍ରିଭିଏନ୍ସ ଥିଲା ବୋଲି ଜାଣିପାରୁନାହାନ୍ତି ସେମାନେ।
ନାଇଁ, ସେମିତି ନାହିଁ। ଗ୍ରିଭାନ୍ସ କୋଉଠି ହେବ, କ'ଣ ହେବ, ୟାର ଗୋଟେ ମାସ ପୂର୍ବରୁ ହିଁ ସେଡ୍ୟୁଲ୍ ବାହାର ଆସେ ଆଉ ସବୁ ଲୋକ ସବୁ ଟାଇମ୍ରେ ଆସନ୍ତି। ତାପରେ ବି ରେଗୁଲାର ଗ୍ରିଭାନ୍ସ ଆମର ଚାଲିଛି, ବଟ୍ ସେଟା ଇନ୍ ପ୍ରାୟର ସମସ୍ତ
କିନ୍ତୁ ସାର୍, ପ୍ରଚାର ପ୍ରସାର ଟିକେ ହେଇପାରିନାହିଁ।
ନାଇଁ, ଯଦି ପ୍ରଚାର ପ୍ରସାର ପାଇଁ ବିଡ଼ିଓଙ୍କୁ କହିଦେବୁ, ଯଦି ଅଛି ନେକ୍ସଟ ଟାଇମ୍ ଗୋଟେ ଗାଡ଼ି ବୁଲାଯିବ, ବଟ୍ ଗ୍ରିଭାନ୍ସର ସେଡ୍ୟୁଲ୍ ମାସ ପୂର୍ବରୁ ଡିସାଇଡ୍ ହୁଏ, ମାସ ପୂର୍ବରୁ ଦିଆଯିବ। Thank you.
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।